ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଏବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ର କୋବି ବଡ଼ା ଛଙ୍କା ଚାଲିଛି। ଏଠି ଛଙ୍କା ବି ଚାଲିଛି। ଇଏ ହେଉଛନ୍ତି ମୋ ଦିଦି, ବଡ଼ ଦିଦି। ଆମର ଫ୍ୟାମିଲି ମେମ୍ବର କିନ୍ତୁ ବହୁତ। ଇଏ ହେଉଛନ୍ତି ଆମ ପୁତୁରା, ଇଏ ହେଉଛନ୍ତି ମୋ ସାନ ଝିଅ। ଏଠି ଆମର ରୁଟି ହବ, ଦିଦି ଅଟା ଦଳୁଛନ୍ତି। ଇଏ ହେଲା ମଝିଆ ଦିଦି। ଦିଦି, ଫେସ୍ ଦେଖେ। ସେଠି ମୋ ହଜବେଣ୍ଡ ଠିଆ ହେଇଛନ୍ତି କାନ କୁଣ୍ଡିଆରେ, କିନ୍ତୁ ବହୁତ ବ୍ୟସ୍ତ। ତାଙ୍କର କାନ ସବୁବେଳେ ପାଚେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚୁଲି ଏଠି। ମୁଁ କାହିଁକିନା ଗ୍ୟାସ୍ ଗୋଟେ ସାଇଡ଼୍ ଖରାପ ଅଛି ତ, ଯେହେତୁ ମୁଁ ଚୁଲି ପାଖକୁ ଆସିନି ମ୍ୟାଗି କରିବା ପାଇଁ। ତ ବର୍ତ୍ତମାନ ମୋର ସାମଗ୍ରୀ ଦେଖନ୍ତୁ। ଇଏ ହେଉଛି ମ୍ୟାଗି, ମ୍ୟାଗି ମସଲା, ଏଠି ଫୁଲକୋବି, ପିଆଜ, ବିଲାତି, ଧଣିଆ ପତ୍ର, ଗାଜର ଆଉ ବନ୍ଧାକୋବି। ତ ବର୍ତ୍ତମାନ ସାମଗ୍ରୀ ଆମର ରେଡ଼ି। ତ ଚୁଲି ପାଖକୁ ଆସିବା, ତେଲ ବର୍ତ୍ତମାନ ପକେଇବା।
ଏଇଟା ମା କିସ ପକେଇଲା?
ତେଲ।
ତେଲ ପକେଇଲି ମା।
ତେଲ ପକେଇଲେ। ତାପରେ ଆମେ କ'ଣ କରିବା ନା ପିଆଜ।
ମା, ଏଇଟା କିସ ପକେଇଲା?
ପିଆଜ।
ପିଆଜ ଆମର ଏଖଣିକା ପକାଗଲା। ତାପରେ ଏଖଣିକା ଆମେ ଇଏ କରୁଛନ୍ତି।
ବନ୍ଦ କର।
ଏଖଣିକା ଗାଜର ପକେଇଲେ।
ଦେଖନ୍ତୁ, ବର୍ତ୍ତମାନ ମୋର ରେସିପି ରେଡ଼ି ହେଇଯାଇଛି। ତ ଇଏ ମୋ ହଜବେଣ୍ଡ ଖାଉଛନ୍ତି, ସାନ ଝିଅ, ଇଏ ହେଲା ବଡ଼ ଝିଅ। ଦେଖନ୍ତୁ, ମ୍ୟାଗି, ପକୁଡ଼ି, ପିଆଜ, ଇଏ ଧଣିଆ ପତ୍ର। ଏପଟେ କ'ଣ ଅଛି? ଓ, କଞ୍ଚା ଲଙ୍କା। ତ ସମସ୍ତେ ମିଶିକି ଖାଉଛନ୍ତି, କିନ୍ତୁ ମୋତେ କେହି ଦେଉନାହାନ୍ତି। ଏମାନଙ୍କର ପୁରା ଏଇଆ, କରିକି ଦେବୁ କିନ୍ତୁ କେହି ଖାଇବା ପାଇଁ ତୋତେ ଦେବେନି।
ଶୁଣ।
ଖାଇଦିଅ, ହଉ ଖାଇଦିଅ। ଆମେ ଯାଏଁ ବର୍ତ୍ତମାନ ରୁଟି। ଛୁଆ, କେମିତି ଲାଗୁଛୁ?
ବଢିଆ ଲାଗୁଛି।
ଆଚ୍ଛା, ହଉ, ମୋତେ ଟିକେ ଦିଅ ଦେଖି, ମୁଁ ବି ଟିକେ ଖାଇବା ନା। ହାଇ ସାଙ୍ଗମାନେ, ଖାଇବ କି ମ୍ୟାଗି? ହଁ।
ଦେଖନ୍ତୁ ଆମ କୋବି ବଡ଼ା।
ବହୁତ କିନ୍ତୁ ଟେଷ୍ଟି ବି ହେଇଛି, ମାନେ କିନ୍ତୁ ଗରମ ଟିକେ ଅଛି ନା।
ଦେଖନ୍ତୁ ଆମ କୋବି ବଡ଼ା। ଦେଖନ୍ତୁ ଆମ ମ୍ୟାଗି।
ଆଜି ମୁଁ ଏ ଜ୍ୟାକେଟ ଆଙ୍କର ପିନ୍ଧିଛି, କାହିଁକିନା ବହୁତ ଶୀତ ଲାଗିଲା ତ ସେଥିପାଇଁ ପିନ୍ଧି ପକେଇଛି। କିଛି ଖରାପ ଭାବିବେନି। ବନ୍ଦ
ବନ୍ଦ କର।